ମଣିଷ ଜୀବନ ହିଁ ଯନ୍ତ୍ରଣାର ମରୁଭୂମି। ଏ ଯନ୍ତ୍ରଣାର ମରୁଭୂମିରେ ଯଦି ଟୋପାଏ ବାଲିର ସନ୍ଧାନ ଭିତରେ ଯଦି ଟୋପାଏ ପାଣି ଦେଇପାରିଥିବା, ଲୋକଙ୍କୁ ହସେଇ ପାରିବା, ସେଇଟା ହେଉଛି ବଡ଼ କଥା।
ହରିପଦ ବର୍ମନ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଅନ୍ୟତମ ହାସ୍ୟ ଅଭିନେତା। ଆପଣ କାହିଁକି ହାସ୍ୟ ଅଭିନେତା ଚରିତ୍ରକୁ ଆଦରିଲେ?
ମଣିଷକୁ ହସେଇ ପାରୁଥିବା ଲୋକଟେ ହିଁ ବହୁତ ବଡ଼, କାହିଁକିନା ମଣିଷ ଜୀବନ ହିଁ ଯନ୍ତ୍ରଣାର ମରୁଭୂମି। ଏ ଯନ୍ତ୍ରଣାର ମରୁଭୂମିରେ ଯଦି ଟୋପାଏ ବାଲିର ସନ୍ଧାନ ଭିତରେ ଯଦି ଟୋପାଏ ପାଣି ଦେଇପାରିଥିବା, ଲୋକଙ୍କୁ ହସେଇ ପାରିବା, ସେଇଟା ହେଉଛି ବଡ଼ କଥା।
ଯାତ୍ରା ଜଗତକୁ ଆସିବା କେତେ ବର୍ଷ ହେଇଗଲା?
ଆଜ୍ଞା, 35 ବର୍ଷ।
35 ବର୍ଷ ଧରି ଆପଣ ଯାତ୍ରା ଜଗତ ଆସୁଛନ୍ତି। କୋଉ କୋଉ ଯାତ୍ରା ଅନୁଷ୍ଠାନରେ ଆପଣ ପ୍ରଥମେ କୋଉ ଯାତ୍ରା ଅନୁଷ୍ଠାନରେ ଅଭିନୟ ଜୀବନ ଆରମ୍ଭ କରିଥିଲେ?
ଆଜ୍ଞା, ଆର୍ଯ୍ୟଶ୍ରୀ କଳିଙ୍ଗ ଗଣନାଟ୍ୟ, ଆର୍ଯ୍ୟଶ୍ରୀ କଳିଙ୍ଗ ଗଣନାଟ୍ୟ ଆଜ୍ଞା, ମହାକାଳପଡ଼ା ପ୍ରଥମେ ଆରମ୍ଭ କରିଥିଲି, ସେଇଠି ମୋ ଯାତ୍ରା ଜୀବନ। ତାପରେ ବହୁତ ପାର୍ଟିରେ ଆଜ୍ଞା, ନିହାତି 20ଟା ଖଣ୍ଡେ ପାର୍ଟିରେ ଜୀବନରେ ନାଟକ ନିର୍ଦ୍ଦେଶନା ଦେଇଛୁ ଏବଂ ନାଟକ ମଧ୍ୟ ରାଇଟର ହିସାବରେ ବି କିଛି କାମ କରିଛୁ। ଏମିତି ନୃତ୍ୟ ନିର୍ଦ୍ଦେଶନା ବି ମଧ୍ୟ ଦେଇଛୁ ଏବଂ ତତ୍ ସହିତ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛୁ। ମୁଁ ବହୁତ କିଛି କରିଲା ପରେ ହଠାତ୍ କାହିଁକି ମନ ହେଲା କଳିଙ୍ଗ ଗଣନାଟ୍ୟରେ ଗୋଟେ ଅଭିନେତା ହେଇ ଆସିବା ପାଇଁ ଇଚ୍ଛା କରିବାର ପରେ ଆମର ହାପି କର, ସେ ମୋର ଛାତ୍ର, 10 ବର୍ଷ ତାଙ୍କୁ ନାଟକ ଶିଖେଇଲା ପରେ ସେ ମୋତେ ଏଇ ନାଟକ ପାର୍ଟିକୁ ଆଶା କହିଥିଲା ବହୁତ ଦିନ ଆଣିବା ପାଇଁ, ସେ ଆଣି ପହଞ୍ଚିଲା। କହିଲା, ସାର୍ ଆସନ୍ତୁ, ଆମ କଳିଙ୍ଗ ଗଣନାଟ୍ୟ ବହୁତ ବଡ଼ ପାର୍ଟି, ଆପଣ ଟିକେ ଏଠି ଆପଣଙ୍କ କଳା ପ୍ରଦର୍ଶନ କରନ୍ତୁ। ଆସିଛୁ ଆଜ୍ଞା।
ଆପଣ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ କେତେ ବର୍ଷ ଯୋଗ ଦେଲେଣି?
ଏ ଗୋଟେ ବର୍ଷ ହେଲା, ପ୍ରଥମ ବର୍ଷ ମୁଁ ଆସିଛି।
ପ୍ରଥମ ବର୍ଷ?
ଆଜ୍ଞା।
କଳିଙ୍ଗ ଗଣନାଟ୍ୟ ଆରମ୍ଭ ସମୟରେ ଆପଣ ଅଛନ୍ତି?
ଆର୍ଯ୍ୟଶ୍ରୀ କଳିଙ୍ଗ ଗଣନାଟ୍ୟ ଥିଲା ଗୋଟେ ପ୍ରଥମ ବହୁତ ଦିନର ପାର୍ଟି। ବଙ୍ଗଳା ନାଟକ କରେ, ଓଡ଼ିଆ ନାଟକ କରେ, ବଙ୍ଗଳା ନାଟକ ବି କରେ ମୁଁ, ଓଡ଼ିଆ ନାଟକ ବି କରେ।
ନା, ଏଇ ଯେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ଆପଣ କେବେ ଜଏନ୍ କଲେ?
ଆସନ୍ତା ବର୍ଷ ଠାରୁ।
ଗତ ବର୍ଷ ଯେ ଆପଣ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଜଏନ୍ କରିଥିଲେ, ଆପଣ କେତେ ଖଣ୍ଡ ନାଟକରେ ଅଭିନୟ କରୁଛନ୍ତି?
ମୁଁ 3 ଖଣ୍ଡ ନାଟକରେ ଅଭିନୟ କରୁଛି।
3 ଖଣ୍ଡ ନାଟକରେ ଆପଣ ଅଭିନୟ କରୁଛନ୍ତି। ମିଳିଥିବା ଚରିତ୍ରକୁ ନେଇ ଆପଣ ସନ୍ତୁଷ୍ଟ କି?
ବହୁତ ସନ୍ତୁଷ୍ଟ। ମାଲିକ ପାଇଁ ମୁଁ ବହୁତ ସନ୍ତୁଷ୍ଟ। ମାଲିକ ବହୁତ ଭଲ ଲୋକ, ମୋତେ ଚାନ୍ସ ଦେବାରୁ କଳିଙ୍ଗ ଗଣନାଟ୍ୟରେ ମୁଁ ବହୁତ ଖୁସି।
ନାଟକରେ ହାସ୍ୟରସର ନିଶ୍ଚିତ ଭାବରେ କିଛି ଭୂମିକା ରହିଛି, କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି କେବଳ ଖଳନାୟକ ନାୟକଙ୍କ ମୁହଁରେ ହସର ପସରା। ଆପଣଙ୍କର ହାସ୍ୟ ଅଭିନେତା ଗୌଣ ହେଇଯାଇଛନ୍ତି, ଏ ବିଷୟରେ ଆପଣ କଣ କହିବେ?
ନାଇଁ, ଦେଖନ୍ତୁ, ହାସ୍ୟରସକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଅଟ୍ଟହାସ, ସ୍ମିତହାସ, ମୃଦୁହାସ ଏବଂ ମନ୍ଦହାସ। ତେଣୁ ହାସ୍ୟରସକୁ ବିଭିନ୍ନ ଉପାୟରେ, ବିଭିନ୍ନ ପଦ୍ଧତିରେ ଆଜ୍ଞା ହାସ୍ୟରସକୁ ପ୍ରୟୋଗ କରାଯାଏ। ଯେମିତି ବୀର ରସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେମିତି ହାସ୍ୟରସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେ ବୀର ରସକୁ ଯେମିତି ଚାରି ଭାଗରେ ବିଭକ୍ତ କରାଯାଇଛି, ପ୍ରଥମ ହେଲା ଧର୍ମବୀର, ଯୁଦ୍ଧବୀର, କର୍ମବୀର ଏବଂ ଯୁଦ୍ଧବୀର।
ଶେଷରେ ଆପଣ ଯାତ୍ରା ଦର୍ଶକମାନଙ୍କ ପାଇଁ କଣ କହିବେ?
ଦର୍ଶକ ତ ହେଉଛି ମୋର ଜନାର୍ଦ୍ଦନ, ସେ ହେଉଛି ଶୂନ୍ୟ ମାଠ ଭିତରେ ଭଗବାନ। ଯେମିତି ଦର୍ଶକ ଗୋଟିଏ ଶୂନ୍ୟ ମାଠ, ସେ ମାଠ ଭିତରେ ଭଗବାନ ଯେମିତି ନିରାକାର ବ୍ରହ୍ମ ଭଳିଆ, ସେ ଆମକୁ ପଛରେ ରହି ଆମକୁ ଉତ୍ସାହ କରାଏ ଏବଂ ଉଦ୍ଦୀପନା ଦିଅନ୍ତି। ତାଙ୍କ ଉତ୍ସାହ ଉଦ୍ଦୀପନାକୁ ନେଇ ଆମେ କଳାକାରମାନେ ବହୁତ ଆନନ୍ଦିତ ହଉ। ତାଙ୍କ ପଦେ ତାଳି, ଯେମିତି ଯାତ୍ରା ଜଗତରେ ଆମର ମୁଖ୍ୟ ହେଲା ତାଳି, ଯେମିତି ଦର୍ଶକମାନଙ୍କର କରତାଳି ଆମମାନଙ୍କର ହେଉଛି ଭାତ ଥାଳି। ଦର୍ଶକମାନେ ଯଦି କଳାକୁ ଦେଖି ଆନନ୍ଦ ପାଆନ୍ତି, ହାତରେ ତାଳି ମାରନ୍ତି, ସେଇଟା ହିଁ ଆମର ମହାପ୍ରସାଦ। ତେଣୁ ଦର୍ଶକ ଜନାର୍ଦ୍ଦନ ହେଉଛି ଆମ ପାଇଁ ଭଗବାନ।
ଯାହା ହରିପଦ ବାବୁ ଯାତ୍ରା ଚାଲିଥିବା ସମୟରେ ସମୟ ବାହାର କଲେ, ନିଜ ବିଷୟରେ, ନାଟକ ବିଷୟରେ, ହାସ୍ୟରସ ବିଷୟରେ ଦିପଦ କହିଲେ, ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଯାତ୍ରା,
ଜୟ କଳା, ଜୟ ଜଗନ୍ନାଥ।